ଆଜିର ଭିଡ଼ିଓରେ ଦେଖିବା ବୋଲ ବମ କାହିଁକି ଯାଆନ୍ତି ଓ ପ୍ରଥମ କାଉଡ଼ି କିଏ। ଦର୍ଶକ ବନ୍ଧୁ, ବୋଲ ବମ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ଧାର୍ମିକ ପଦଯାତ୍ରାକୁ ବୁଝାଏ। ଭାରତରେ ବିଭିନ୍ନ ପ୍ରାନ୍ତରେ ଏହା ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ଶୈବପୀଠରେ ଏହି ଉତ୍ସବ ପାଳନ କରାଯାଇଥାଏ। ଆଷାଢ଼ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ ବୋଲି କୁହାଯାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। ପୌରାଣିକ ମତ ଅନୁସାରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ କରାଯାଇଥିବା ସମୁଦ୍ର ମନ୍ଥନ ଯୋଗୁଁ ଶ୍ରାବଣ ମାସ ଅମାବାସ୍ୟା ଦିନ ସମୁଦ୍ରରୁ ଅମୃତ ଓ ବିଷ ପ୍ରାପ୍ତ ହୋଇଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ମହାଦେବ ସେହି ହଳାହଳ ବିଷ ପାନ କରିଥିଲେ। ବିଷର ଉତ୍ପତ ଜ୍ୱଳାରୁ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେ ପାଲଟି ଯାଇଥିଲେ ନୀଳକଣ୍ଠ। ବିଷପାନ ଯନ୍ତ୍ରଣାରୁ ଲାଘବ କରିବାକୁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ନୀଳକଣ୍ଠଙ୍କର ଜଳଲାଗି ଉତ୍ସବ ପାଳନ କରାଯାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ। ଏହି ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଛି। ତେବେ ଯାତ୍ରାର ଆରମ୍ଭ କେବେ ଓ କିଏ ଆରମ୍ଭ କରିଥିଲେ, ସେ ନେଇ ପୁରାଣରେ ଅନେକ ବର୍ଣ୍ଣନା ରହିଛି। ସର୍ବପ୍ରଥମେ କାଉଡ଼ିଆ ଭାବେ କେତେକ ଭଗବାନ ଶ୍ରୀରାମଙ୍କୁ କହିଥାନ୍ତି। ଶ୍ରୀରାମ ବିହାରର ସୁଲତାନଗଞ୍ଜ କାଉଡ଼ିରେ ଗଙ୍ଗା ଜଳ ଧରି ବାବାଧାମରେ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ ସର୍ବପ୍ରଥମେ ଏହି ଯାତ୍ରା ଆରମ୍ଭ କରିଥିଲେ ବୋଲି କେତେକ କହନ୍ତି। ପରଶୁରାମ ଉତ୍ତରପ୍ରଦେଶର ବାଗପତ ପାଖରେ ଥିବା ମହାଦେବଙ୍କ ମନ୍ଦିରରେ କାଉଡ଼ିରେ ଗଙ୍ଗାଜଳ ଆଣି ଜଳାଭିଷେକ କରିଥିଲେ। ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ଗଡ଼ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ଆଜି ବି ଏହି ମାନ୍ୟତାକୁ ପାଳନ କରିବା ପାଇଁ ଶ୍ରାବଣ ମାସରେ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣି ଲକ୍ଷ ଲକ୍ଷ ଲୋକ ପୁରା ମହାଦେବଙ୍କୁ ଜଳାଭିଷେକ କରନ୍ତି। ଗଡ଼ମୁକ୍ତେଶ୍ୱରକୁ ବର୍ତ୍ତମାନ ସମୟରେ ବଜ୍ରଘାଟ ନାମରେ ଜଣାଯାଏ। ଅନ୍ୟ ଏକ କଥା ଅନୁସାରେ ଭଗବାନ ଶିବଙ୍କର ପରମ ଭକ୍ତ ଲଙ୍କାପତି ରାବଣ ଭଗବାନ ଶିବଙ୍କୁ ଏହି ମାରାତ୍ମକ ପୀଡ଼ାରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣପୁର ମହାଦେବରେ ଅବସ୍ଥିତ ଥିବା ଶିବ ମନ୍ଦିରରେ ସେ ଜଳାଭିଷେକ କରିଥିଲେ। ଯେତେବେଳେ ରାବଣ ଏହା କରିଥିଲେ, ଶିବ ବିଷର ମାରାତ୍ମକ ପ୍ରଭାବରୁ ମୁକ୍ତି ପାଇଥିଲେ। ଏହାପରେ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେହିପରି ଶ୍ରବଣ କୁମାର ଏହି ପରମ୍ପରା ଆରମ୍ଭ କରିଥିଲେ ବୋଲି ମଧ୍ୟ କିଛି ଲୋକ ମତ ଦିଅନ୍ତି। ସେ ହରିଦ୍ୱାରରେ ନିଜ ଦୃଷ୍ଟିହୀନ ପିତାମାତାଙ୍କର ଗଙ୍ଗା ସ୍ନାନ କରିବା ଇଚ୍ଛା ପୂରଣ କରିବା ପାଇଁ ସେମାନଙ୍କୁ ଭାରରେ ବୋହିଥିଲେ। ହରିଦ୍ୱାରରେ ପିତାମାତାଙ୍କୁ ଗଙ୍ଗା ସ୍ନାନ କରାଇଥିଲେ। ଦର୍ଶକ ବନ୍ଧୁ, ଏହା ଏକ ଧାର୍ମିକ ବିଶେଷତ୍ୱ ଏହା ମଧ୍ୟ ଅଟେ ଯେ ସମସ୍ତ କାଉଡ଼ିଆବାଲା ଗେରୁଆ ରଙ୍ଗର ବସ୍ତ୍ର ହିଁ ପରିଧାନ କରିଥାନ୍ତି, କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଓ ଗତିଶୀଳତା ବଢ଼ାଇଥାଏ। କଲର ଥେରାପି ଅନୁସାରେ ମଧ୍ୟ ଏହି ରଙ୍ଗ ପେଟର ରୋଗକୁ ମୁକ୍ତି ଦେଇଥାଏ।
କାଉଡ଼ିଆ ବାଲାମାନେ ରାସ୍ତାରେ ବୋଲ ବମ୍ କହି ପରସ୍ପରଙ୍କର ମନ ବଢ଼େଇଥାନ୍ତି। କାଉଡ଼ିଆ ବାଲାମାନେ ରାସ୍ତାରେ ପରସ୍ପର ମଧ୍ୟରେ କଥା ହୋଇ ଭଗବାନ ଶିବଙ୍କର ନାମ ଜପ କରି ବୋଲ ବମ୍, ହରିହର ବମ୍ କହି ଅନେକ ପ୍ରକାରର କଥା ରହିଛି, ଯେମିତି ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ମାରି ତାକୁ ଉଠେଇ ଦେବା, ବୋଲ ବମ୍, ହରି ହରି ବମ୍। ତ ଏହିପରି ବହୁତ ପ୍ରକାରର ଜିନିଷ ରହିଛି କଥା, ଯାହାକୁ କହି ତାଙ୍କର ମନୋବଳ ବଢ଼ିଥାଏ, ଚାଲିବାକୁ ଅଧିକ ଅଧିକ ଶକ୍ତି ଆସିଥାଏ ଭଗବାନଙ୍କ ଠାରୁ, ନାମ ଜପି ଚାଲିଥାନ୍ତି। ରାସ୍ତାରେ ଛୋଟ ବଡ଼ ଗାଁ ଆଉ ସହରକୁ ପାର ହୋଇ ଚାଲନ୍ତି। ସେତେବେଳେ କିଛି ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ସ୍ୱାଗତ କରିଥାନ୍ତି। କାଉଡ଼ି ଯାତ୍ରାରେ କାଉଡ଼ିଙ୍କର ମଧ୍ୟ ବିଭିନ୍ନ ରୂପ ଥାଏ। ଗୋଟିଏ ବାଉଁଶରେ ଦୁଇ ଧାରେ ସମାନ ରୂପରେ ଦୁଇଟି ମାଠିଆ ଝୁଲିଥାଏ। କାଉଡ଼ିବାଲାଙ୍କ ବିଶ୍ରାମ ସମୟରେ ଏ କାଉଡ଼ିକୁ ତଳେ ରଖାଯାଏ ନାହିଁ। ଗଛ କିମ୍ବା କିଛି ଅନ୍ୟ ଜାଗାରେ ଏହାକୁ ଟଙ୍ଗାଯାଏ। କାଉଡ଼ି ଯାତ୍ରା ଲମ୍ବା ଓ କଷ୍ଟଦାୟକ ହୋଇଥାଏ, କିନ୍ତୁ ଲକ୍ଷ୍ୟ ଗୋଟିଏ ଥାଏ, କିପରି ମହାଦେବଙ୍କୁ ଜଳ ଚଢ଼ା ହେବ। କାଉଡ଼ି ଯାତ୍ରା ଶରୀରକୁ ଭାଙ୍ଗିଦେଲା ଭଳି ଏକ ତପସ୍ୟା ଅଟେ। ଏହା ଭଗବାନ ଶିବଙ୍କୁ ପାଇବାର ଏକ ସାଧନା ଅଟେ। ପ୍ରଥମ କାଉଡ଼ିଆ ଯିଏ ହେଉନା କାହିଁ, କିନ୍ତୁ ଏହା ଆମ ସନାତନ ଧର୍ମର ଆସ୍ଥା ସହିତ ଭଗବାନ ଶିବଙ୍କୁ ପାଇବାର ଏକ ପ୍ରଥା ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି କାଉଡ଼ିଆ ବା ବୋଲବମ୍ ବିଷୟରେ କାହିଁକି କରାଯାଏ ଏବଂ ପ୍ରଥମ କାଉଡ଼ିଆ କିଏ ଆମେ ଜାଣିପାରିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଭିଡ଼ିଓଟି ନିହାତି ଆପଣଙ୍କ ହୃଦୟକୁ ଛୁଇଁଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନରେ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓକୁ ଆମେ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ସୁନ୍ଦର କାହାଣୀ ସହିତ। ସେଥି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।